ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଆଜି ସମୟରେ ପରିବହନ ବହୁତ ଗୁରୁତ୍ୱ ରଖୁଛି ଅର୍ଥନୀତି ଉପରେ। ଯଦି ସୁଚାରୁ ରୂପେ ପରିବହନ ହେଇପାରିବନି, ତାହେଲେ ଭାରତୀୟ ଅର୍ଥନୀତି ବି ଭୁଷୁଡ଼ିଯିବ। ତେବେ ପରିବହନ ଯୋଗୁଁ ହିଁ ଭାରତର ଗୋଟାଏ କୋଣରୁ ଆଉ ଗୋଟେ କୋଣ ପର୍ଯ୍ୟନ୍ତ ସବୁ ଜିନିଷର ଦରଦାମ ସମାନ ହେଇପାରୁଛି। ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଘରକରଣା ଜିନିଷଠୁ ଆରମ୍ଭ କରି ଗାଡ଼ି ଘୋଡ଼ା ଅନେକ ଜିନିଷ ଆମେ ଆମ ଘର ପାଖରେ ସେଇ ଦାମରେ ପାଇପାରୁଛୁ, ଯାହା ତାର ପ୍ରଡକ୍ସନ୍ ୟୁନିଟ୍ ପାଖରେ ପାଉଛନ୍ତି। ତେବେ ପରିବହନର 60 ଭାଗ ଦାୟିତ୍ୱ ନେଇଛନ୍ତି ଟ୍ରକ୍। ସେଇ ଟ୍ରକ୍ର ଚାଳକମାନଙ୍କ ପ୍ରତି ଆଙ୍ଗୁଳି ଉଠିଛି ଜନତାଙ୍କର। ସେମିତି ଜଣେ ଟ୍ରକ୍ ଡ୍ରାଇଭର ଯାହାଙ୍କ ପ୍ରତି ଅଭିଯୋଗ ହେଇଛି, ଯାହାଙ୍କ ଉପରକୁ ଆଙ୍ଗୁଳି ଉଠିଛି, ସିଏ ହେଲେ ଅର୍ଜୁନ ଷଣ୍ଢ, ପିତା ଭଗିଆ ଷଣ୍ଢ, ବାଲିଚନ୍ଦ୍ରପୁର କଟକର ବାସିନ୍ଦା। ତାଙ୍କୁ ଆମେ କାଠଗଡ଼ାକୁ ଡାକିବୁ, ତରଙ୍ଗ ଅଦାଲତରେ ଜେରା କରିବୁ ଏବଂ ତାଙ୍କ ପ୍ରତି ଯେଉଁ ଅଭିଯୋଗ ଅଛି ତାର ଜବାବ ମାଗିବୁ। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି, ଅର୍ଜୁନ ଷଣ୍ଢଙ୍କୁ କାଠଗଡ଼ା ଭିତରକୁ ଡକେଇବା ପାଇଁ ଅନୁମତି ଦେବେ।
ଅର୍ଜୁନ ଷଣ୍ଢଙ୍କୁ ଅଦାଲତରେ ହାଜର କରାଯାଉ।
ଅର୍ଜୁନ ଷଣ୍ଢ ହାଜିର ହୋ। ଅର୍ଜୁନ ଷଣ୍ଢ ହାଜିର ହୋ। ଅର୍ଜୁନ ଷଣ୍ଢ ହାଜିର ହୋ।
ଆରେ, ଏଇଠି ବସନ୍ତୁ ଅର୍ଜୁନ ବାବୁ, ଏଇଠି ଏପଟେ ଆରପଟେ ବୁଲିକି ଯାଆନ୍ତୁ। ସେଇଠି। ଠିଆ ହୁଅନ୍ତୁ।
ମୁଁ
ଠିଆ ହୁଅନ୍ତୁ, ଶପଥ ପାଠ କରନ୍ତୁ।
କହିଲ ବସିବା ନେଇ ବସିଲି, ଠିଆ ମୁଁ ପଳଉଛି।
ଅର୍ଜୁନ ବାବୁ, ଶପଥ ପାଠ
କଣ?
ଠିଆ ହୁଅନ୍ତୁ। କଣ ମଦ ଫଦ ପିଇଛ କି? ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
କହିଲ, ତମେ କହିଲ, ମୁଁ କହିଦେଲି।
କୁହନ୍ତୁ, ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ସତ୍ୟ ଛଡ଼ା ଆଉ ଅନ୍ୟ କିଛି କହିବି ନାହିଁ।
ସତ୍ୟ ଛଡ଼ା ଆଉ କିଛି କହିବି ନାହିଁ।
ବସନ୍ତୁ, ଏବେ ବସନ୍ତୁ।
ପୁଣି କହିବନି ଠିଆ ହବନି?
ନାଇଁ, ବସନ୍ତୁ। ଅର୍ଜୁନ ବାବୁ, ଆପଣ ଯାହା କହିବେ ସତ କହିବେ। ଆପଣ ରାତି ଅନିଦ୍ରା ହେଇଛନ୍ତି ନା ମଦ ପିଇଛନ୍ତି?
ଦିଟା ଯାକ ମିଶି।
ଆପଣ ମଦ ପିଇକି
ପ୍ରବଳ ରାତି ଅନିଦ୍ରା। ରାତି ନିଦ୍ରା ହେଲା କଣ ଗଧ ଖଟିଣି।
ଅର୍ଜୁନ ବାବୁ, ଭଦ୍ର ଭାବରେ ବସନ୍ତୁ। ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କୁ।
ରାତି ନିଦ୍ରା ହେଇଛି, ତାପରେ ପେଟ ଗରମ ହେଉଛି, ନିଦ ହେଲାନି, ନିଦ ହେଲାନି, ଟିକେ ଯାଇକି ମାରିଦେଲି ଆଉ ଗୋଟେ।
ଅର୍ଜୁନ ବାବୁ, କେତେ ବର୍ଷ ହେଲା ଆପଣ ଟ୍ରକ୍ ଚଲେଇଲେଣି?
କାହାର?
ଆପଣ ମାଲିକଙ୍କର ଟ୍ରକ୍ କେତେ ବର୍ଷ ହେଲା ଚଲାଉଛନ୍ତି? ଟ୍ରକ୍ ଡ୍ରାଇଭର ହିସାବରେ କେତେ ବର୍ଷ କାମ କଲେଣି?
12 ବର୍ଷ ଖଣ୍ଡ।
12 ବର୍ଷ ହେଲାଣି। ଆପଣଙ୍କର ହେଭି ଭେହିକିଲ୍ ଲାଇସେନ୍ସ ଅଛି?
ହଁ, ଟ୍ରକ୍ ଚଲାଉଛି, ଆଉ କ'ଣ ସାଇକେଲ ଲାଇସେନ୍ସ ଦେଇ?
ଆପଣଙ୍କ ଉପରେ ବଡ଼ ଅଭିଯୋଗ ହେଲା ଯେ ସବୁ ଟ୍ରକ୍ ଡ୍ରାଇଭର ମାନେ ଆପଣଙ୍କ ସମେତ ନା।
ଟ୍ରକ୍ ଡ୍ରାଇଭର ଗୁଡ଼ା ତ ମୁଁ ଜାଣିଛି। ବହୁତ ଅଭିଯୋଗ।
ନୁହେଁ, ଆପଣ ଅଧିକା କଥାବାର୍ତ୍ତା କରନ୍ତୁନି, ମୁଁ ଯାହା ପଚାରୁଛି ଉତ୍ତର ଦିଅନ୍ତୁ।
କୁହନ୍ତୁ।
ଟ୍ରକ୍ ଡ୍ରାଇଭର ମାନେ ବେପରୁଆ ଗାଡ଼ି ଚାଳନା କରନ୍ତି, ମାନେ ସାମ୍ନାରେ କିଏ ଲୋକ ଯାଉଛି, ଗାଡ଼ି ଯାଉଛି, ଟ୍ରଲି ରିକ୍ସା ଯାଉଛି, ଏକୁ ଦେଖନ୍ତି ନାହିଁ। ବ୍ରେକ୍ ଯୋଉଠି ମାରିବା କଥା ତାର 400 ଫୁଟ ପରେ ଆପଣଙ୍କର ଗାଡ଼ି ରହେ।
କାଇଁ ଆମ କୁଟି ସାରିଲା ପରେ।
ଏମିତି କାହିଁକି?
କୁଟି ସାରିଲା ପରେ ଅଟକୁ ନା?
ଏମିତି କାହିଁକି?
କଣ?
ଆପଣ ଯୋଉଠି ଅଟକେଇବା କଥା, ଆପଣ ତାଠୁ 400 ଫୁଟ ପରେ ଆପଣଙ୍କ ଗାଡ଼ି ଅଟକେ। ସାମ୍ନା ଲୋକ କୋଉ ଅବସ୍ଥାରେ ଅଛି, ସକାଳ 6ଟାରେ ଯାଉଛି, ଦିନ 9ଟାରେ ଯାଉଛି, ସେ କଥା ଆପଣ
ତାଙ୍କ ଆଖିରେ କଣ୍ଟା ବାଡ଼ା ହେଇଛି, ଦେଖୁନାହାନ୍ତି ଟ୍ରକଟା ଅଛି, ସିଏ ଦେଖିକି ପାରିବେ ନା?
ତାମାନେ କ'ଣ ସେମାନଙ୍କ ଦାୟିତ୍ୱ ଟ୍ରକ୍ ଦେଖିବା?
ଆଉ ଉଭୟଙ୍କର ଦାୟିତ୍ୱ ରହୁଛି। ଆକ୍ସିଡେଣ୍ଟରେ ଖାଲି ଜଣଙ୍କର ଦୋଷ ନୁହଁ।
ଏ କଥାକୁ ନୋଟ୍ କରାଯାଉ। ଉଭୟଙ୍କର ଦାୟିତ୍ୱ ଏବଂ ଆପଣଙ୍କର ଦାୟିତ୍ୱ ରହୁଛି ସାମ୍ନା ଲୋକକୁ ଦେଖି ଆପଣ ବ୍ରେକ୍ ମାରିବେ।
ଦି ଜଣ କୁଟାକୁଟି ହେଲେ ତାକୁ ଦୁର୍ଘଟଣା କହନ୍ତି। ମାନେ ଇଏ ଯାଇକି କୁଟି ହେଇଛି, ସିଏ ଆସିକି କୁଟିଛି, କିମ୍ବା ସିଏ କୁଟି ହେଇଛି, ଇଏ କୁଟିଛି, ତାମାନେ ଦି ପକ୍ଷର କଥା ରହୁଛି। ଆଚ୍ଛା, ମୁଁ ନ୍ୟାସନାଲ ହାଇୱେରେ ଯେତେବେଳେ ଟ୍ରକ୍ ନେଇକି ଯାଉଛି, ଆମର ଆରଟିଓ ନିୟମ କହୁଛି ନ୍ୟାସନାଲ ହାଇୱେକୁ ପ୍ରିଫରେନ୍ସ ଆଗେ ଦିଆଯିବ, ସବ୍ ରୋଡ଼କୁ ପ୍ରିଫରେନ୍ସ ଦିଆଯିବ ପଛରେ। ତେଣୁ ସବ୍ ରୋଡ଼ ବାଲା, ଆଚ୍ଛା, ସାଇକେଲ ଯଦି ରୋଡ଼ କ୍ରସ୍ ହେବ, ସିଏ ଟ୍ରକ୍କୁ ଦେଖିକି ଯିବ ନା ଟ୍ରକ୍ ସାଇକେଲକୁ ଦେଖିକି ଯିବ? ନ୍ୟାସନାଲ ହାଇୱେରେ ଆମେ ମାଡ଼ିକି ଯିବୁ, କାରଣ ଆମ ଉପରେ ବହୁତ ଦାୟିତ୍ୱ। ଆନ୍ଧ୍ରରୁ ଆଳୁ ଆଣିକି ଭୁବନେଶ୍ୱରରେ ପହଞ୍ଚେନି, ଆପଣ ଆଳୁ ଖାଇବେ। ଆପଣଙ୍କ ପେଟ ପାଟଣା ନାଗି ଆମେ କେଉଁ ଦାୟିତ୍ୱ ନେଇକି ଆଉଛୁ? ଏଇଭଳିଆ ତମେ ଅଫିସ ଯିବାଟା ଆମ ଆଗରେ କଥା। ଭୁଲ ଭାଲ ଆସିବ ଟ୍ରକ୍ ଆଗକୁ, ମରିଯିବ, ମରିବନି ଢୋ।
ଆପଣଙ୍କ ଉପରେ ବହୁତ ବୋଝ, ବହୁତ ଦାୟିତ୍ୱ, କିନ୍ତୁ ସେ ବୋଝକୁ ଆପଣ ଅନିୟମ ଭାବରେ ବଢ଼େଇ ଚାଲିଛନ୍ତି, ମାନେ ଓଭରଲୋଡିଂ କରୁଛନ୍ତି।
କିଛି
ଆପଣଙ୍କର ଯେତିକି ନେବା କଥା ତାଠୁ ଅଧିକ ନେଉଛନ୍ତି। ବେଳେବେଳେ ତ ଏମିତି ହେଇଛି ଯେ ଆପଣ ରାସ୍ତାର ଯେଉଁ ବାଁ ପାଖରେ ଯାଉଛନ୍ତି, ଆପଣଙ୍କର ଅପ୍ ଟପ୍ ଫ୍ଲୋର ମାନେ ଉପର ତାଲା ଡାହାଣ ପାଖକୁ ମାଡ଼ି ରହିଛି, ଝୁଲି ରହିଛି।
ସେଟା ଖଲି ଫଲି ଗୁଡ଼ା ଲୋଡ଼ କରିଦିଅନ୍ତି, ସେମିତି ହେଇଯାଏ। ଖଲି ଗୁଡ଼ା ହାଲୁକା ଜିନିଷ, ତାକୁ ପ୍ରବଳ ନଦୀ ଦିଅନ୍ତି, ସିଏ ସା ଝୁଲାଣ ଖାଇବ ଆଉ ଝୁଲେଇବ ଗାଡ଼ିକି ଆଉ ସେଇଗୁଡ଼ା। ନହେଲେ ଆମର ଯେଉଁଗୁଡ଼ା
ଓଜନ ଜିନିଷକୁ ଆପଣ କରନ୍ତି
ଓଜନ ଜିନିଷ ସେମିତି ନେଇ ହେବନି।
ଆଚ୍ଛା,
ସେଗୁଡ଼ା ଟିକେ ସାଇଡ଼ିକି ଟାଣିଯାଏ ବେଳେବେଳେ।
ଆଉ ଗୋଟେ ଅଭିଯୋଗ ହେଲା, ଆପଣ ସୁକିନ୍ଦାରୁ ଯେଉଁ କ୍ରୋମାଇଟ୍ ନେଇ ଆସନ୍ତି ପାରାଦୀପ ପୋର୍ଟ ପାଇଁ, ସେ କ୍ରୋମାଇଟ୍ ଯଦି 25 ଟନ୍ ଥିବ, ପାରାଦୀପରେ ପହଞ୍ଚିଲା ବେଳକୁ ସେଟା ଅଦ୍ଭୁତ ଭାବରେ 15 ଟନ୍ ହେଇଯାଇଥାଏ।
ସେଟା ଓଦା ଥାଏ, ଓଦା ଥାଏ, ଶୁଖିଯାଏ ଖରାରେ ଆଉ।
ମାନେ 10 ଟନ୍ ଶୁଖିଯାଏ।
ହଁ, ତାପରେ ପଥର ଗୁଡ଼ା ନା ଏଇ ଯୋଉ ଗାଛ ଏମିତି ହେଇକି ଆସିବ, ଅଧେ ଖସିଯାଏ।
ଗୋଡ଼ ତଳୁ କରି ବସନ୍ତୁ ସଂଯତ ଭାବରେ, ଆପଣ ଅଦାଲତ ଭିତରେ ଅଛନ୍ତି ତ। କ୍ରୋମାଇଟ୍
ତାପରେ ସେଗୁଡ଼ା ବି ବାଟରେ ଗୋଟେ ଗୋଟେ ଜାଗାରେ ଆମେ ଢାବା ଫାବାରେ ଖାଉଥିବା, ଆମେ ଦେଖିଲା 3 ଟନ୍ ଥିବନି, ସେ ଲୋକାଲ ଲୋକ ନେଇଯାଆନ୍ତି। ଆଉ ପଥର ଗୁଡ଼ା ନାଇଁ, କାହା ସହିତ କଜିଆ କରି ମୋ ବାପରେ ଯାଉଛି। ସରକାର ପଥର ପାରାଦୀପ ବାଲା ବିଦେଶକୁ ନେବେ, ଆମ ଜିନିଷ ସେମାନେ ନେବେ, ନହେଲେ ଆମ ଲୋକ କିଛି ଖାଇଲେ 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 ଢୋ।
ଆପଣ ଢାବାରେ ଖାଆନ୍ତି?
ଢାବାରେ ପିଉ ଖାଉ, ସେ ଆମର ଶିଖିବା ପିଇବା।
ମଦ ପିଅନ୍ତି? ଟିକେ ଆଗରୁ କହିଲେ ଯେ ମଦ ଆମେ ପିଉ, କିନ୍ତୁ ଗାଡ଼ି ଚଲେଇଲା ବେଳେ ମଦ ପିଇବାଟା ଅନୁଚିତ ବୋଲି ଜାଣିଛନ୍ତି କି ନାହିଁ? ଜାଣିଛନ୍ତି କି ନାହିଁ?
ସମସ୍ତେ କହୁଛନ୍ତି,
ସମସ୍ତେ କହୁଛନ୍ତି, କିନ୍ତୁ ଗାଡ଼ି ଚଲେଇଲା ବେଳେ ଆପଣ ମଦ ପିଅନ୍ତି। ଆପଣ ଟ୍ରକ୍ ଡ୍ରାଇଭର ମାନେ ପ୍ରାୟ ମଦ ପିଅନ୍ତି।
ଏମିତି ଆଙ୍ଗୁଳି ଦେଖିକି କ'ଣ କଥାବାର୍ତ୍ତା? ଟ୍ରକ୍ ଆପଣ?
ଆପଣଙ୍କ ନାଁରେ ବି ଅଭିଯୋଗ ଅଛି।
ମୁଁ ପିଏ, ମତେ ଚୋର କୁହନ୍ତୁ, ଚୁତିଆ କୁହନ୍ତୁ, ମୁଁ ସମସ୍ତଙ୍କୁ ମୋ ଭାଇମାନଙ୍କୁ କ'ଣ କହୁଛନ୍ତି।
ମଦ ପିଇ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇଲେ କେତେ ଅସୁବିଧା ହବ ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣି।
ଆପଣ ଜାଣିପାରୁନାହାନ୍ତି ରାସ୍ତା କୁଆଡ଼େ ଯାଉଛି, ଡାହାଣ ବାଁ ଜାଣିପାରିବେନି।
ତମେ ଭାଇ ଖାଲି ମଦ ପିଇବା ଟେନସନ ପାଖରେ ଅଛ। ଭାଇରେ, ବାହା ହେଇଛି ମୁଁ, ମୋ ସ୍ତ୍ରୀ କି 3 ମାସ ଖଣ୍ଡେ ହବ ଦେଖିନାହିଁ। ବମ୍ବେ ପଠେଇଦେଲେ ଗୋଟେ ମାଲଟେ ଦେଇକି, ମୁଁ ନେଇକି ଯାଇଛି, ବାଟରେ ବମ୍ବେ ପହଞ୍ଚିଗଲି, 3 ମାସ ଲାଗିଲା, ଏପର୍ଯ୍ୟନ୍ତ ମୁଁ ଘରେ ପହଞ୍ଚି ନାହିଁ, ଟ୍ରକ୍ ମାଲିକକୁ ହସ୍ତାନ୍ତର କରିନାହିଁ ଏପର୍ଯ୍ୟନ୍ତ। ତାମାନେ ଆମ ଦୁଃଖ ବୁଝୁଛ ନା ନାହିଁ? ସ୍ତ୍ରୀ ଫିକି ଛାଡ଼ିକି ଆମେ ଯୋଉ ପଦାରେ ରହୁଛେ, ଢାବାରେ ଖାଉଛେ, ବହୁତ ଦୁଃଖରେ।
ସେ ଦୁଃଖରେ ମଦ ପିଉଛେ?
ଦୁଃଖରେ ପିଉ।
କେବେ ଖୁସିରେ ପିଇ ନାହାନ୍ତି?
ଖୁସିରେ କିଏ କ'ଣ କୋଉ ମଦ ପିଏ ଖୁସିରେ?
ଆଚ୍ଛା, ମଦ ପିଇ ସାରିଲା ପରେ ଆପଣଙ୍କୁ ଠିକ ଭାବରେ ଦେଖାଯାଏ ରାସ୍ତା?
ମତେ ଡବଲ ଦେଖାଯାଏ।
ମାନେ ସିଙ୍ଗଲ ରାସ୍ତା
ଦିଟା ରାସ୍ତା ଦେଖାଯିବ, ମାନେ ମୁଁ ନିଷ୍ପତ୍ତି ନେବି ମୁଁ କୋଉ ରାସ୍ତାରେ ଯିବି। ଦେଖାଯାଏ ଦେଖାଯାଏନି କ'ଣ କହୁଛି, ସବୁ ଦେଖାଯାଏ।
ତାହେଲେ ଆପଣଙ୍କ ହିସାବରେ
ଚାରିଟା ଲୋକ ଦେଖାଯିବ ମତେ, ତାମାନେ କ'ଣ ମୁଁ ଶୃଙ୍ଖଳାର ଭିଡ଼ ରାସ୍ତାରେ ଯେମିତି ଯିବି ସେମିତି ଯିବି। ମଦ ନ ପିଇଥିବି, ହେ ଫାଙ୍କା ରାସ୍ତା ଚାଲେ କହିକି ଚଢ଼େଇ ନେଇକି ମାରିଦେବି।
ଆପଣ ରାତିରେ ଏକ୍ସିଲେଟର ଉପରେ ପଥର ଥୋଇ ଦେଇ ବସ୍ର ଡ୍ରାଇଭିଂ ସିଟ୍ରେ ଶୋଇ ପଡ଼ନ୍ତି ବୋଲି ବହୁତ ଲୋକ ଅଭିଯୋଗ କରୁଛନ୍ତି।
ବସ୍ରେ, ଟ୍ରକରେ, ସବୁ।
କାହିଁକି ନା ହାତ ଦେଖେଇଲେ ମଧ୍ୟ ଆପଣ ଅଟକନ୍ତି ନାହିଁ, ଟ୍ରାଫିକ ବି ମାନି ନାହାନ୍ତି।
ଲମ୍ବା ରାସ୍ତା ଫାଙ୍କା ଥାଏ, ସମସ୍ତେ ତ ଯାଉଛନ୍ତି, କିଏ ସେଗୁଡ଼ାକୁ ବସିକି ପାଚୁରୁ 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 କରୁଥିବ। ଟୋଟାଲି ଆମେ ଗୋଟେ ଏଡ଼ି ବଡ଼ ମାଙ୍କଡ଼ ଆଣିକି ନଦଉ, ଏମିତି ବସୁ, ଏମିତି ଧରିକି ବସୁ, ଏମିତି ଧରିକି ଗାଡ଼ି ଚାଲୁ।
ଗୋଡ଼ ତଳ କରି ବସନ୍ତୁ।
ନା ନା, ଆପଣ କହିଲେ ବୋଲି ଗୋଟା ମୁଁ ଟେକି ଦେଇକି ଦେଖଉଥିଲି ମୁଁ କେମିତି ଚଲାଏ।
Order, order, order.
ଆଚ୍ଛା ହଉ, ତାମାନେ ତମେ ଅଣ୍ଡା ତଡ଼କା ଗୋଟେ ହାଫ୍ ଦେଇଦିଅ, ରୁଟି 4ଟା ଦେଇଦିଅ।
ଷେଣ୍ଢ ବାବୁ, ଆପଣ ସେମିତି କୁହନ୍ତୁନି, ଏଇଟା କ'ଣ ଢାବା ହୋଟେଲ?
ଓହୋ, ଆଜ୍ଞା ଆଜ୍ଞା, ମୁଁ ଅର୍ଡର ଶୁଣିଲା ମାନେ ମତେ ଭୋକ ଲାଗିଲାଣି ତ କହିଦେଲି।
ଏଇଟା ଅଦାଲତ। ହଁ ଅର୍ଜୁନ ବାବୁ, ଆପଣଙ୍କ ନାଁରେ ପରବର୍ତ୍ତୀ ଅଭିଯୋଗ ହେଲା, ଆପଣ ରାସ୍ତା କଡ଼ରେ ଯୋଉଠି ନାହିଁ ସେଇଠି ଗାଡ଼ି ରଖିଦିଅନ୍ତି। ରଖିଲେ କିଛି ଅସୁବିଧା ନାହିଁ କି ଆପଣଙ୍କର ବ୍ୟାକ୍ ଲାଇଟ୍ ବି ନଥାଏ, ବେଳେବେଳେ ତ ଅପନ୍ତରା ଜାଗାରେ ରଖିଥାନ୍ତି। ତେଣୁ ଅସୁବିଧା କଥା ହେଲା ଯେ ପଛରେ ଆସୁଥିବା ଗାଡ଼ି ଚାଳକ ସେମାନେ ଜାଣିପାରନ୍ତିନି ଟ୍ରକ୍ ବୋଲି, ସେମାନେ ବାଡ଼େଇ ହେଇଯାଆନ୍ତି। ଏମିତି ଅପନ୍ତରା ଜାଗାରେ ଆପଣ କାହିଁକି ରଖନ୍ତି ଗାଡ଼ି?
ବହୁତ କାରଣ, 3ଟା 4ଟା କଥା ଆପଣ କହିସାରିଲେଣି, ଏଗୁଡ଼ା ସବୁ ଅଲଗା ଅଲଗା କଥା। ଯଦି ମୋ ପଛଆଡ଼େ ଲାଇଟ୍ ନାହିଁ, ଯୋଉ ଟ୍ରକ୍ ନେଇକି ଆଉଛି ତାର ତ ଆଗ ଆଡ଼େ ଲାଇଟ୍ ଅଛି।
ନାଇଁ ନାଇଁ, ଦୂରରୁ ଜଣା ପଡ଼ିବନି।
ଆମ ପରା ପଛଆଡ଼େ ଲେଖା ପ୍ଲିଜ୍ କିପ୍ ସେଫ୍ ଡିଷ୍ଟାନ୍ସ।
ପଛ ଲାଇଟ୍ଟା ନିୟମ,
ମୋ ପଛରୁ ତମେ ଛାଡ଼ିକି ରୁହ। ମୋ ପଛ କାହିଁ ତମକୁ ଏଡ଼େ ସୁନ୍ଦର ଦେଖାଉ, ତମେ ଆସିକି ବାଡ଼େଇ ହେଇଯାଉଛ। ତମ ଆଖି ଆଗରେ, ତମ ଯେଉଁ ଗାଡ଼ି ଆଗରେ ଡାବୁ ଡାବୁ ଲାଇଟ୍ ଅଛି, ତାକୁ ଦେଖୁନ, ଟ୍ରକ୍ଟା ଠିଆ ହେଇଛି। ଆଚ୍ଛା, ଅପନ୍ତରା ପନ୍ତରା ଆମେ ବୁଝୁନାହୁଁ। ରାତି ଟ୍ରକ୍ ଚଲେଇକି ଯାଉଛେ, ଜୀବନ ଆମର ବି ଅଛି। ନିଦ ନାଗିଲା, ଆମର ନିୟମ ହେଉଛି ଯୋଉଠି ନିଦ ନାଗିଲା ସେଇଠି ସାଇଡ୍ କର ଶୁଅ, କାରଣ ଆଉ 10 ହାତ ଆଗକୁ ଗଲେ ନିଦ ନାଗିଯିବ, ଆଖି ନାଗିଯିବ, କାହାକୁ ମାରିଦେବି କ'ଣ ଠିକଣା ଅଛି।
ମାନେ ସେଇଠି ଶୋଇଯାଆନ୍ତି?
ସେଇଠି ଶୋଇପଡ଼ିବ। ଆଉ ଗୋଟେ ଗୋଟେ ଜାଗାରେ ଆମର ଏ ବୈଶିଙ୍ଗା ବେତନଟି ଆପଣ ଯିବେ, ବାରିପଦା ବମ୍ବେ ଫମ୍ବେ ଆଡ଼େ ଯିବେ, ହଠାତ୍ ବୈଶିଙ୍ଗା ପାଖରେ ହାତ ଟେକିକି ଆପଣଙ୍କୁ ରାତି 1 ବେଳେ ଅଟକି ଯାତ୍ରୀ ନୁହଁ, ପାତ୍ରୀ।
ଯାତ୍ରୀ?
ସେଇଟା ଆଗନ୍ତୁ, ତାପରେ ଚାଲନ୍ତୁ। ମୋର କହିବା କଥା, ଆମକୁ ଯୋଉଠି ସୁବିଧା ଆମେ ସେଇଠି ଗାଡ଼ି ରଖୁ। ତମ ଗାଡ଼ି ଆଗରେ ଲାଇଟ୍ ଅଛି, ତମେ ଦେଖିକି କାଟିକି ଯାଅ।
ପ୍ରାୟ ବ୍ୟାକ୍ ଲାଇଟ୍ ଭାଙ୍ଗିଥାଏ, ସେଥିପାଇଁ ଆକ୍ସିଡେଣ୍ଟ ହୁଏ। ଏଥିପାଇଁ ବ୍ୟାକ୍ ଲାଇଟ୍ ଆପଣ ଭାଙ୍ଗି ଦେଇଥାନ୍ତି କି?
କାହିଁକି, ଆମେ କ'ଣ ଚାହୁଁ ଆସିକି କୁଟିବୁ ଆମ ଉପରେ?
ତାହେଲେ ପ୍ରାୟ
ଆପେ ଭାଙ୍ଗିଯାଏ, ଏଇ ଲୋକ କୁଟି କାଟିକି ଭାଙ୍ଗି ଦେଇଥାନ୍ତି ଅଲଗା ଗାଡ଼ି।
ତାପରେ ଲଗେଇବାକୁ ଆପଣଙ୍କୁ ସମୟ ହୁଏନି?
ପଇସା ଥାଏ, ପଇସା ଥାଏ, ଟାଇମ୍ ହୁଏନି।
ଆଉ ଗୋଟେ କଥା, ଆପଣଙ୍କ ଡ୍ରାଇଭିଂ ସିଟ୍ ପଟର ହେଲ୍ପର ସିଟ୍ ନୁହେଁ, ଡ୍ରାଇଭିଂ ସିଟ୍ ପଟର ଯୋଉ କବାଟଟା, ସେଇ କବାଟଟା ସବୁବେଳେ ଖୋଲା ହେଇ ଗୋଟେ ରସି କିମ୍ବା ଟ୍ୟୁବରେ ବନ୍ଧା ହେଇଥାଏ 99 ଭାଗ ଟ୍ରକରେ।
ଏଇ ପଟଟା। ପାଇଲଟ।
ଏମିତି କାହିଁକି ବନ୍ଧା ହେଇଥାଏ, ତାର ସ୍ପଷ୍ଟୋକ୍ତି ଦେବେ।
ଡେଇଁକି ଯିବା ଲାଗି।
ଡେଇଁ କାହିଁକି ଯିବେ? ଗାଡ଼ି ଚାଲିଲା ବେଳେ ଡେଇଁବେ କାହିଁକି?
ତମେ କୁଟିଲା ବେଳେ।
ଓ, ଆକ୍ସିଡେଣ୍ଟ କଲେ ଆପଣ ତୁରନ୍ତ ଡେଇଁକି ଯିବା ପାଇଁ ସେଇଟା ସୁବିଧା ହୁଏ।
ତମେ ଦେଖିନ ଆକ୍ସିଡେଣ୍ଟ ଆଉ।
ଆଚ୍ଛା, ମଣିଷକୁ ତ ମଣିଷ ଭଳିଆ ଦେଖୁନାହାନ୍ତି, କିନ୍ତୁ ଆପଣ ଘର ଲୋକଙ୍କର ଅଭିଯୋଗ ଅଛି, ଆପଣଙ୍କ ସ୍ତ୍ରୀଙ୍କର ଅଭିଯୋଗ ଅଛି ଯେ ସ୍ତ୍ରୀ ପିଲା ଛୁଆ ହେଲା ପରେ ବି ଆପଣ ଷଣ୍ଢ ଭଳିଆ ବୁଲୁଛନ୍ତି। ହଁ, ଠିକ ଅଛି, ଆପଣଙ୍କ ନାଁ ଅର୍ଜୁନ ଷଣ୍ଢ, କିନ୍ତୁ ଆପଣ ଘରକୁ ଆସୁନାହାନ୍ତି, ପ୍ରାୟ ସମୟରେ ବାହାରେ ରହୁଛନ୍ତି।
ମତେ ବେଳେ ବେଳେ ଭାରି ଦୁଃଖ ଲାଗେ।
କାହିଁକି ତାହେଲେ ପିଲା ଛୁଆ କାହିଁକି କଲେ, ବାହାସାହା କାହିଁକି ହେଲେ?
ମୁଁ ମନା କରୁଥିଲି ବାହା ହେବି ନାହିଁ, ମୁଁ ତ ପଦାରେ ଚଳୁଛି, କାହିଁକି ମତେ ଆଣି ଗୋଟେ ଦବ? ମାନେ ମୁଁ ତ ସବୁବେଳେ ଟ୍ରକ୍ ଧରିକି ପଦାରେ ରହିଲି, କାହିଁକି ମୁଁ ଆଣିବି ଘରକୁ ଗୋଟେ ଭାବିଲି। ବାପା ମା କହିଲେ, ନା ବେ, ଗୋଟେ ନାତିଟେ ହବ, ନାତୁଣୀଟେ ହବ, ବୋଉଟେ ନେଇଆ, ତୁ ତ ଏମିତି ତୋର ଡ୍ରାଇଭିଂ ଲାଇନ୍, ମତେ କହିଲେ। ଆଚ୍ଛା, ମୁଁ ବାହା ହେଇକି ପଳେଇ ଆସିଲା ପରେ ଏବେ ବେଳେବେଳେ ସ୍ତ୍ରୀ ଗୋଟେ ଗୋଟେ ଫୋନ୍ କରୁଛି, ମୋତେ ଲାଗୁଛି ମୋ କଲିଜା ଉପରେ ବସି କିଏ ଗଞ୍ଜେଇ ଦଳୁଛି, ମୋତେ ଏତେ କଷ୍ଟ। ଏ କଥାଟା ବୁଝନ୍ତୁ। ଆଚ୍ଛା, ମୋ ନାଁ ଅର୍ଜୁନ ଷଣ୍ଢ। ଅର୍ଜୁନ ଶଳା 10-15 ବାହା ହେଇକି ସମସ୍ତଙ୍କୁ ମେଣ୍ଟେନ୍ କରିଥିଲା, ମୁଁ ଗୋଟେକୁ ଅର୍ଜୁନ ହିସାବରେ ରଖିପାରିଲି ନାହିଁ। ତାପରେ ତ ଷଣ୍ଢ ଗୁଣ ତ ଦେଖୁଛ, ପଦାରେ ବୁଲୁଛି, ଆଉ କ'ଣ ମୁଁ ଆଉ କହିବି?
ତାହେଲେ ଆପଣଙ୍କର ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଯେ ଆପଣ ସଂସାର ଛାଡ଼ିକି ରହୁଛନ୍ତି।
ଜୀବନ ଆମ ଡ୍ରାଇଭର ଜୀବନ ଅଛି ଆଜ୍ଞା, ତା ଜୀବନ କି ଅନ୍ୟାୟ ହେଉଛି, ମୋ ଜୀବନ କଥା ତାର ଚିନ୍ତା କରିଛନ୍ତି?
ଏଇଟା ତାଙ୍କ ପ୍ରତି ବି ଅନ୍ୟାୟ ହେଉଛି।
କ'ଣ ଖାଉଛି ମୁଁ, କୋଉଠି ଶୋଉଛି, କ'ଣ ପିନ୍ଧୁଛି? ମୋ ନୁଙ୍ଗି ବର୍ତ୍ତମାନ ଏଇଠି ହଲେଇ ଦେବି ଯଦି, ଏଇଠି 13 ଜଣ ଖଣ୍ଡେ ସେନ୍ସଲେସ୍ ହେଇଯିବେ, ଏଇ ଗନ୍ଧ ଯେମିତି ଛାଡ଼ିଲାଣି।
ଆପଣ ଲୁଙ୍ଗି କାହିଁକି ପିନ୍ଧୁଛନ୍ତି? ଆପଣ ପ୍ୟାଣ୍ଟ ପିନ୍ଧୁନାହାନ୍ତି? ହାଫ ଏସି ମାନେ?
ଲୁଙ୍ଗିଟା ଭାରି ସୁବିଧା, ଏସି ପରା। ଜି, ଆପଣଙ୍କ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟ୍ରକ୍ ଚଲେଇବ?
ଆପଣ ବହୁତ ପ୍ରକାର ସୁବିଧା କରିଛନ୍ତି। ଡ୍ରାଇଭିଂ ଲାଇସେନ୍ସ, କାଗଜପତ୍ର ଅନ୍ୟାନ୍ୟ ଠିକ୍ ନଥିଲେ, ସେଗୁଡ଼ା ବି ବେଳେ ବେଳେ ନଥାଏ, ଯୋଉଥିପାଇଁ ପୋଲିସ ଆପଣଙ୍କୁ ଧରନ୍ତି ଏବଂ ଆପଣଙ୍କ ପାଖରେ ପଇସା ନଥାଏ ବୋଲି କହନ୍ତି।
ମୋ ଭାଇ କାଠଗଡ଼ା ନାଗିଛି, ମାଜିଷ୍ଟ୍ରେଟ ସାର୍ ବସିଛନ୍ତି, ଏତେ ଲୋକ ମୋ ସାମ୍ନାରେ ବସିଛନ୍ତି, ଭଗବାନଙ୍କ ଦ୍ୱାହି, ଆମ ଟ୍ରକ୍ ଡ୍ରାଇଭର ଗୁଡ଼ାକୁ ଏ ପୋଲିସ ଗୁଡ଼ା ତାଙ୍କ ଶାଳୀ ଭଳିଆ ଭାବନ୍ତି।
ମାନେ କାଗଜପତ୍ର ଠିକ୍ ଥାଏ, ସେମାନେ ଧରନ୍ତି?
କି ସବୁ ଠିକ। ମୋର ଇନ୍ସୁରାନ୍ସ ଅଛି, ମୋର ଡିଏଲ୍ ଅଛି, ମୋ ଗାଡ଼ିର ଲଗେଜ ପରମିସନ୍ ଅଛି, ମୋର ୱେଟ୍ ଠିକ୍ ଅଛି, ମୋର ପଲ୍ୟୁସନ୍ ଠିକ୍ ଅଛି। ତା ବାଦ ବି ପୋଲିସଙ୍କର ପଇସା ପତ୍ର ସର୍ଟ ପଡ଼ିଯିବ, ଏ କାଗଜପତ୍ର, ମାନେ ସବୁ କାଗଜପତ୍ର ଯେତେବେଳେ ଅଲଗା ଟ୍ରକ୍ ରଖୁନାହାନ୍ତି, ତୁ କାହିଁକି ରଖିଛୁ କହି ଥରେ ମୋତେ 500 ଟଙ୍କା ନେଲେ।
ଆପଣ କାନ୍ଦନ୍ତି, କୁନ୍ଥାନ୍ତି ପଇସା ନାହିଁ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନେଉଛନ୍ତି, ଆପଣଙ୍କ ପାଖରେ ପଇସା ରଖିବା ଉଚିତ ନାଇଁ, ଆପଣ ଯଦି ନିୟମରେ ଅଛନ୍ତି ଆପଣ ଯଦି ନିୟମରେ ଅଛନ୍ତି, ତାହେଲେ ପଇସା ଦିଅନ୍ତି କାହିଁକି?
ତାମାନେ ମୁଁ କ'ଣ ଦେଇଦେବି ଏମିତି? ମୋ ପାଖରେ ପଇସା ଅଛି। ମୁଁ କହିବି, ଭାଇ, ତମେ ମୋତେ 1000 ଟଙ୍କା ଦେଲ। ସେଇ ତ କଥାଟା ପଡ଼ିଛି। ସିଏ ଆମ ପାଖରୁ ନେବେ, ନହେଲେ ଡିଟେନ୍ କରିଦେବେ। ଡିଟେନ୍ କରିଦେଲା ମାନେ ମୋର ଖାଇବା ଅଛି, ମୋ ଗୋଟେ ଟାଇମ୍ ଅଛି, ମୁଁ ଯାଇକି ସେଇ ଜାଗାରେ ଏତିକି ସମୟ ଭିତରେ ପହଞ୍ଚିବାର ଅଛି। ଆଉ ନିଅ 500 ଟଙ୍କା ନିଅ, ନିଅ। ଟୋଟାଲି ଏମିତି ସିଏ କହିବେ ଆପଣଙ୍କୁ, ତମେ ଭାବିବ ମୁଁ ବୋଧେ ମାନେ ଭୁଲ କଥା, ମୁଁ ବୋଧେ ବାଟ ଯାକ 150 ଖଣ୍ଡେ ଲୋକଙ୍କୁ ମାରିକି ପଳେଇ, ନହେଲେ ଖାଲି ଟୋଟାଲି ବୋଧେ ଗଞ୍ଜେଇ ନ ଦେଇକି ନେଉଛି, ଏମିତି କଥାବାର୍ତ୍ତା କରିବେ।
ଆପଣ ସେ ପଇସା ସବୁ ମାଲିକ ଆପଣଙ୍କୁ ଦେଇ ଦିଅନ୍ତି ଯାହା ବାଟରେ ଖର୍ଚ୍ଚ ହେଇଥାଏ?
ହଁ, ବିଲ୍ ଦେବାକୁ ପଡ଼େ। ବହୁତ ଜାଗାରେ ପୋଲିସ ଦିଅନ୍ତିନି, ଆମ ହାତରୁ ଯାଏ। ଆଉ ପୋଲିସ କୋଉ ହିସାବରେ ଦେବ? ମୋର ତ ସବୁ ଠିକ୍ ଅଛି, ବିଲ୍ ଦେଇପାରିବେନି ସେମାନେ, ରସିଦ ଦେବେ ନାହିଁ, ବାସ୍ ଆମ ପଇସାରୁ କଟିଯିବ।
ଆପଣ ହାତରୁ ସେ କଥା ଯାଏ ଠିକ୍ ଅଛି, କିନ୍ତୁ ଆପଣଙ୍କର ହାତରେ ତେଲ ପଇସା କିଛି ପଡ଼େ। ସବୁବେଳେ ମାଲିକମାନଙ୍କର ଅଭିଯୋଗ, ଲାଇନ୍ ଟ୍ରକ୍ ଯୋଉ ଯାଉଛି ସେମାନେ ତେଲର ହିସାବ ଠିକ୍ ଦଉନାହାନ୍ତି।
ଏଇ ଯୋଉ ବାଟରେ ଆମକୁ ଫାଇନ୍, ଆଚ୍ଛା, ଇଏ ପୂଜା ଚାନ୍ଦା ଛୁଆ ମାଗିଦେଲେ ସେଇ ପଇସା।
ନା, ଆପଣଙ୍କର କିଲୋମିଟର ହିସାବରେ ଯାହା ଡିଜେଲ ଖର୍ଚ୍ଚ ହେବା କଥା, ଆପଣ ହଁ, ତା ଦେଢ଼ ଗୁଣ ଆପଣ
କହୁଛି, ଶୁଣିବେ ନା ଶୁଣିବେ? ଆମ ଗାଁରେ ଗୋଟେ ମାଇକିନା ଅଛି, ସେ ସବୁବେଳେ କହିବ ମୋ ଘଇତା ସଭାର ହାରେ ନାହିଁ। ମୁଁ ତାକୁ ପଚାରିଲି, "ଲୋ, ତୋ ଘଇତା କାହିଁକି ସଭାର ହାରୁ ନାହିଁ?" ନା, ସେ କାହାରି କଥା ଶୁଣୁନାହିଁ। ମୁଁ ଗୋଟେ ଦେଖୁଛି ତମ ପ୍ରକୃତି ସେ।
ନାଇଁ।
ଏ କଥାଟା କହୁଛ ଶୁଣୁନ।
କୁହନ୍ତୁ, କୁହନ୍ତୁ।
ଡିଜେଲ ଲାଗି ମତେ ମୋ ବାବୁ 10,000 ଟଙ୍କା ଦେଇଛି ଯେ ତୁ ବର୍ତ୍ତମାନ 10,000 କିଲୋମିଟର ଯିବୁ ବୋଲି 10,000 ଟଙ୍କା ରଖ ଧରାଯାଉ। ଆଚ୍ଛା, ସେ 10,000 ଟଙ୍କାରୁ ମୁଁ ଦେଖୁଛି ବାଟରେ ଚାନ୍ଦା ଲାଗି ଦେବ କି ମୋ ମାଲିକ? ତଥାପି ଦେଇଥାଏ, 2000 ଟଙ୍କା ଦେଇଥାଏ। ପୋଲିସ ଯୋଉ ଜାଗାରେ ସିନା ମୁଁ ରସିଦଟା ଦେଖେଇବି, ଆଜ୍ଞା ମୁଁ ଆସିଲା ବେଳେ ଚଣ୍ଡିଖୋଲରେ ଟୋକା ଯାକ ଦୁର୍ଗା ପୂଜା କରୁଛନ୍ତି, ରସିଦ ନେଇଛନ୍ତି, 501 ମୁଁ ଦେଇଛି, ତାହେଲେ ମୋତେ ମାଲିକ 501 ଦେବ। ଗୋଟେ ଗୋଟେ ଜାଗାରେ ଛୁଆ ଏ ବାଁସ ନେଇକି ଯାଉଛୁ, କୁକୁଡ଼ା ଚଢ଼େଇ ଦେଲୁ, ଦେ 1000 ଟଙ୍କା ଦେ। ଗୋଟେ ଜାଗାରେ କୁକୁଡ଼ା ଗୋଟେ ମାରିଦେଲି ମୁଁ, ମୋ ପାଖରୁ ନେଲେ 1300 ଟଙ୍କା। କାହିଁକି ପଚାରୁନ? କହିଲେ ଇଏ ହେଉଛି ମାଇ କୁକୁଡ଼ାଟା ଅଣ୍ଡା ଉପରେ ବସିଥିଲା, ସବୁ ଅଣ୍ଡା 13ଟା ଅଣ୍ଡା, 12ଟା ଅଣ୍ଡା, 13ଟା ଅଣ୍ଡା ଦେଇଛି, 13ଟା ଅଣ୍ଡାରୁ 13ଟା କୁକୁଡ଼ା ବାହାରିଥିଲା, ଆମେ 100 100 ଟଙ୍କା ବିକିଥାନ୍ତେ, ତଥାପି ତୋ ମୁହଁ ଛାଇକି 300 କାଟିଦେଲେ। ଇଏ ମା କୁକୁଡ଼ା ହେଉଛି 300, 13ଟା ଅଣ୍ଡାକୁ 1000 କହିକି 1300 ଟଙ୍କା ମୋ ପାଖକୁ।
ତାମାନେ ଏଇଟା ତ ଆପଣମାନଙ୍କ ଉପରେ ଜୁଲମ।
ବାସ୍, ପଚାରନ୍ତୁ ଯାଇକି।
ପବ୍ଲିକର ଜୁଲମ, ଏ କଥାକୁ ବି ନୋଟ୍ କରାଯାଉ।
ସବୁ
ଟ୍ରକ୍ ଡ୍ରାଇଭର ମାନଙ୍କୁ ବାଟରେ ହଇରାଣ କରାଯାଉଛି, ଜବରଦସ୍ତ ସେମାନଙ୍କ ପାଖରୁ ଚାନ୍ଦା ଆଦାୟ କରାଯାଉଛି।
ବାସ୍, ତେଲ ବିକିବା କଥାଟା କହିଲେ, କୋଉ କଥାଟା?
ତେଲ ଦେଢ ଗୁଣା ପଇସା ତେଲ ନଉଛନ୍ତି।
ଇଏ ପଇସା ଗୁଡାକୁ ମୁଁ କୋଉଠୁ ମ୍ୟାନେଜ କରିବି? ଏମାନେ ତ ରସିଦ ଦେଲେ ନାହିଁ। ମୁଁ ବି ଯାଇକି ମାଲିକକୁ କହିପାରିବିନି ଆଜ୍ଞା ଗୋଟେ କୁକୁଡ଼ା ମାରିଦେଲି ବୋଲି 1300 ଦେଲି। ତେଣୁ ସେ ଜାଗାରେ କ'ଣ କରେ, ରାତିରେ ବେଳେବେଳେ ଆମେ ଟାଙ୍କି ଗୁଡ଼ାରେ ରଖୁଛେ, ଟାଙ୍କି ଗୁଡ଼ାରେ ରଖୁଛେ, ଡିଜେଲ ଏତିକି ପକା, କିରୋସିନି ପୁରା। ଟ୍ରକ୍ ଖରାପ ହେଲେ ମାଲିକର ଖରାପ।
ଆମ ପେଟ କଥା ସିଏ ବୁଝୁନି। ବାସ୍, ସେ କିରୋସିନଟା ମିଶେଇକି ସେଇଠି ଉପରି ଫୁପରି ଯାହା କରୁ ଏଇ ଆଉ।
ଠିକ ଅଛି। ଆଉ ଗୋଟେ ବଡ଼ ଅଭିଯୋଗ ଅଛି।
ନ୍ୟାୟ ଆଜ୍ଞା, ଆପଣ ବି ହେଇଥିଲେ କରିବେ ଆଜ୍ଞା, ବାଧ୍ୟ।
ନାଇଁ, ଆପଣ ନ୍ୟାୟରେ କିଛି କାମ କରୁଛନ୍ତି, କିଛି ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ବାଟ ମାରଣା କରୁଛନ୍ତି।
ଆଜ୍ଞା।
କିନ୍ତୁ ସହରମାନଙ୍କରେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଯେଉଁ ମନା ଅଛି ଟ୍ରକ୍ ନେଇକି ଯିବା, ତା ଭିତରେ ସ୍କୁଲ ପିଲା ଅଛନ୍ତି, ଅଫିସ ଯିବା ଲୋକ ଅଛନ୍ତି, ସହରର ଚଳାଚଳ ଉପରେ ବାଧା ଆସୁଛି। ତ ସେ ସମୟରେ ବି ଆପଣ କେମିତି କାହିଁକି ପୁରାନ୍ତି ସେଠି? ଆପଣ ଡାଇଭର୍ସ ହେଇକି ଅଲଗା ବାଟରେ ଯାଇପାରିବେନି?
ଆମେ ସିଏ ବି ଗୋଟେ ସରକାରଙ୍କର କଥା। ଆଚ୍ଛା ଭାଇ, ମୁଁ ସେ ଟାଉନ ଭିତରେ ପଳେଇଲେ ମୋତେ ବାଟଟା 2 କିଲୋମିଟରରେ ସରିଯିବ। କେତେ? 2 କିଲୋମିଟରରେ ସରିଯିବ। ସେ ଡାଇଭର୍ସନ କରିଛନ୍ତି 23 କିଲୋମିଟର। ତାହେଲେ ମୁଁ ଧରାଯାଉ ଭୁବନେଶ୍ୱର ଭିତରେ ପଶିଲି, ମୁଁ ଜାଣିଛି ରସୁଲଗଡ଼ ପଶିବି, ଖଣ୍ଡଗିରିରେ ଆଉଟ୍। କେତେ କିଲୋମିଟର? 4 କିଲୋମିଟର ଧରାଯାଉ। ମୋତେ କହିଲେ ନା, ସେତିକି ତମେ ପଶିବନି, ତମେ ଗୋପାଳପୁରରୁ ବୁଲିବ, କଟକ ଗୋପାଳପୁରରୁ ବୁଲିବ, ଚନ୍ଦକା ହେଇକି ଖୋର୍ଦ୍ଧାରେ ଯାଇକି ବାହାରିବ। କେଉଁଠି ସେଇଟା କ'ଣ ସେ ମଳିପଡ଼ା ପାଖରେ। ଇଏ ବାଟଟା ହେଉଛି ଆଜ୍ଞା ପାଖାପାଖି ହିସାବ କରିଦେବେ 35 କିଲୋମିଟର ଖଣ୍ଡେ। ମୁଁ 4 କିଲୋମିଟର ପଳେଇ ଆସୁଛି। ଯଦି ପୋଲିସ ହାବୁଡ଼ରେ ପଡ଼ିନି ସିନା 5ଟା ଦେବି, ନହେଲେ ମୋର 31 କିଲୋମିଟର ସେଭ୍ ହେଉଛି, ମାଲିକ ହିତ। ଆଉ ତେଲ ଯେଉଁ ମାରିବା କଥା କହୁଛନ୍ତି, ମୋତେ ବାଟରେ ଟ୍ରାଫିକ୍ ମୋ ତେଲ ମାରି ଦେଉଛନ୍ତି।
ଟ୍ରାଫିକ୍ ତେଲ?
ଆଉ ପ୍ରତି ଗୋଟେ କିଲୋମିଟରରେ ଗୋଟେ ଟ୍ରାଫିକ୍, ଟ୍ରେନ୍ ଭଳିଆ ଠିଆ ହେଇଥିବେ ଲୋକ, ଆମେ ଷ୍ଟାର୍ଟ କରିକି ଥିବୁ। ଆଉ ଯଦି ବି କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଧାଇଁକି ଆସିବେ। କାର ଅଛି, ବସ୍ ଅଛି, କାହାକୁ କହିବି? ଟ୍ରକ୍ ଡ୍ରାଇଭର ଆମକୁ ଶୋଧିବେ।
ଅର୍ଜୁନ ବାବୁ, ଆପଣ ଟ୍ରକ୍ ଚଲେଇଲା ବେଳେ ପ୍ରାୟ ଟ୍ରକ୍ର ହର୍ନ ଶୁଭେ ନାହିଁ, ବାଜେ ନାହିଁ। ଯେମିତି ବସ୍ର, କାରର ହର୍ନ ବାଜୁଛି, ଆପଣଙ୍କର ହର୍ନ ବାଜେନି। ୟାର କାରଣ କ'ଣ?
ସିଏ ଫେର ସେ ଗୋଟେ ଆରଟିଓ ନିୟମ। ଏବେ ଯେଉଁ ସବୁ ରଙ୍ଗ ଦେଖେଇ ସବୁ ହର୍ନ ଲଗାଉଛନ୍ତି, ମାନେ ସେ ହର୍ନ ଗୁଡ଼ା ଏମିତି ବାଜିବ ଯେମିତି ଛାଡ଼ ବାଟ ଛାଡ଼ ବାଟ ଛାଡ଼ ଛାଡ଼ ବାଟ ଛାଡ଼ ଛାଡ଼ ବାଟ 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 ଛାଡ଼ ଛାଡ଼, ଏମିତି ବାଜିବ। ଘୁଞ୍ଚି ଯାଅ ବେ, ଘୁଞ୍ଚି ଯାଅ ବେ, ଘୁଞ୍ଚି ଯାଅ ବେ, ଏମିତି।
ଆପଣଙ୍କ ହର୍ନ
ନା, ମୁଁ କହୁଛି, ସେଇ ହର୍ନ ଗୁଡ଼ା ବାଜିବ ଏମିତି ପେପେରେ ପେତେରେ ପେପେରେ ତେତେରେ। ଇଏ ଗୁଡ଼ା ପୋଲିସ ଫାଇନ୍ ନେଉଛି। ତେଣୁ କାହିଁକି ସେ ହର୍ନ ଲଗେଇବା, କିଳାକୁ ଡାକିବା? ଆମର ସେଇ ଯେଉଁ ହାଉଁ ପାଟିଆ ଗୋଟେ ଅଛି, ବାଉଁ ବାଉଁ, ଆମେ ଚିପିଦେବା, ତମେ ଘୁଞ୍ଚିନେ ଘୁଞ୍ଚ, ମଲେ ମର।
ଆଚ୍ଛା, ଆପଣଙ୍କର ସିଟ୍ ତଳେ ଅଭିଯୋଗ ହୁଏ ଆପଣ ସବୁବେଳେ ସିଟ୍ ତଳେ ଜଗ ରଡ୍ ରଖିଥାନ୍ତି, ରଡ୍ ଜାତୀୟ ଜିନିଷ ରଖିଥାନ୍ତି।
ଆଜ୍ଞା।
କାହିଁକି? କ'ଣ ଆପଣଙ୍କର ସବୁବେଳେ ପଙ୍କଚର ହଉଛି?
ନା, ଆଉ ସେଇଟା କୋଉଠି ରଖିବା ସେଟା ବି କହିଦଉନା। ପଦାରେ ଫିଙ୍ଗି ଦେଇକି ଯିବା ନା ବାହାରେ ଦଉଡ଼ିରେ ଟାଙ୍ଗିଥିବା ନା କ'ଣ କହୁନା?
ନା। ସେଇଟା ପ୍ରାୟ ଟ୍ରକ୍ ଉପରେ ଥାଏ, କେବିନ ଉପରେ ଥାଏ, କେବିନ ଉପରେ ପାଲ ଢଙ୍କା ହେଇକି କିଛି ଆସ କ'ଣ ପାଇଁ?
ଆମେ ହାତ ପାହାନ୍ତାରେ ରଖିଥାଉ। ଆଉ କ'ଣ? କିଏ ବେଶୀ ବେଶୀ ରଙ୍ଗବାଜି ଦେଖେଇବ, ପିଟି ଦଉ।
ସେଇ କଥା।
ହଁ।
ସେଇ ଅଭିଯୋଗ ହେଇଛି ଆପଣ ପିଟା ପିଟି ବି କରନ୍ତି।
ହଁ।
ଆପଣଙ୍କୁ କିଏ ହଇରାଣ କରେ, କିଏ?
ଆଉ ଅଲଗା ଟ୍ରକ୍ ବାଲା ସାଇଡ୍ ଦେବେ ନାହିଁ, ପାରେଇକି ପଳେଇବେ, ଅଭଦ୍ର କଥା କହିଦେବେ।
ତାମାନେ ସେଥିରେ ଆପଣଙ୍କର ଦୋଷ ନାହିଁ?
ନା, ଦୋଷ ଆରେ ସିଏ ଶୋଧିଲାରୁ ମୁଁ ଶୋଧୁଛି, ତାର ଦୋଷଟା କୋଉଠି?
ଏଇ ଯୋଉ ବ୍ୟବହାର, ଏଇ ଯୋଉ ଦୁର୍ବ୍ୟବହାର ଆପଣଙ୍କର ଏମିତି ବଢି ଯାଇଛି, କିଛି ଢାବା ମାଲିକମାନେ ଅଭିଯୋଗ କରିଛନ୍ତି ଯେ ଢାବା ପିଲାମାନଙ୍କୁ ଆପଣ ରାତିରେ ଖାଇଲା ବେଳକୁ ଦୁର୍ବ୍ୟବହାର କରୁଛନ୍ତି। କରୁଛନ୍ତି ନା ନାହିଁ?
ହଁ, କରୁଛନ୍ତି।
କାହିଁକି?
ଫ୍ୟାମିଲି ଆସିକି ବସିଥିବେ, ତାଙ୍କୁ ଦଉଥିବେ। ଆମେ କ'ଣ କୁକୁର ନା ଆମେ ପଇସା ଦଉନୁ? ଆମେ ରୁଟିଟା ମାଗୁଥିବା ସେଠି, ମ୍ୟାଡ଼ାମ୍ କ'ଣ ହେଲା, ଆପଣଙ୍କର କ'ଣ ଦରକାର? ଅଣ୍ଡା ଆଜ୍ଞା ସିଝା ଦେବି ନା ମାନେ କଞ୍ଚା ଦେବି ନା ଭାଜିକି ଦେବି ନା ଫ୍ରାଏ କରିକି ଦେବି ନା ଛେଞ୍ଚଡ଼ା କରିକି ଦେବି ନା କୁଟିକି ଦେବି ନା? ଆମେ ଏଠି ବସିଥିବା, ଆମେ କହିବା ରୁଟିଟା ଆଣ, ରୁଟିଟା। ତାପରେ ଚିହ୍ନିବ ଠିଆ। ମୁଁ ବି ସେତେବେଳେ ପିଇ ଦେଇଥାଏ।
ଓ, ଆପଣ ମଦ ପିଇଥାନ୍ତି, ସେଥିପାଇଁ ଦୁର୍ବ୍ୟବହାର। ଏ କଥାକୁ ନୋଟ କରାଯାଉ।
ଗାଲ ଖୋଲିଦେବି।
ଢାବାରେ ମଦ ପିଇ ସାରିଲା ପରେ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର।
ମଦ ତ ସମସ୍ତେ ପିଉଛନ୍ତି, ମୁଁ ମଦ ପିଇବାଟା
ନାଇଁ, ମଦ ପିଇକି ଆପଣ ଦୁର୍ବ୍ୟବହାର କରୁଛନ୍ତି। ଆପଣ ମଦ ପିଇବାଟା ଅପରାଧ ନୁହଁ।
ଏଇଠି ସେମାନଙ୍କୁ କ'ଣ କରିବା କଥା ମତେ ଆପଣ ଟିକେ କହୁନାହାନ୍ତି। ମୁଁ ତାକୁ 20 ଥର ମାଗିଲିଣି, ରୁଟି ପଟେ ଦେ, ମତେ ଭୋକ ଲାଗୁଛି, ମୁଁ ଅଧା ଖାଇଛି। ସେ ନୂଆ ଲୋକ ବସିଛନ୍ତି, ତାଙ୍କୁ ଅଣ୍ଡା ଛଞ୍ଚଣା ଦେବୁ କି ତୋର ପଚ ଦେବୁ କି କଚ ଦେବୁ, ତୁ ତାଙ୍କୁ କଥା ମତେ ଦେଇଦେଇକି ତୁ ଯା।
କିନ୍ତୁ ସେମାନେ ଅଭିଯୋଗ
ଥରେ ମାଗିବ, କ'ଣ କରିବେ? 20 ଥର ମାଗିଲା ପରେ ସେ ଦେଲା ନାହିଁ।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଟ୍ରକ୍ ଡ୍ରାଇଭରଙ୍କ ବ୍ୟବହାର ଖରାପ। ଆପଣ ପଡ଼ୋଶୀ ରାଜ୍ୟର ଡ୍ରାଇଭରମାନଙ୍କୁ ଗାଳି ଦଉଛନ୍ତି, ସେ ପିଲାମାନଙ୍କୁ ଗାଳି ଦଉଛନ୍ତି। ଆପଣ ବ୍ୟବହାରରେ ଟିକେ ଆପଣ ସଂଯମତା ଆଣିପାରିବେନି?
ହଁ, ଆଣି ହବ, ଆଣି ହବ। ମୁଁ ଆଣି ନାହିଁ, ଏବେ କହିଲେ ଆଣିବି।
ଠିକ୍ ଅଛି, ସେଇଟା ଚେଷ୍ଟା କରନ୍ତୁ। ତେବେ ଆଉ ଗୋଟେ କଥା ହେଲା, ଆପଣଙ୍କର ଗାଡ଼ିରେ ଯେତେବେଳେ କେହି ରାସ୍ତାରେ ପାସେଞ୍ଜର ହାତ ଦେଖାନ୍ତି, ଯଦି ଦୁଇ ଚାରି ଜଣ ଲୋକ ଥାଆନ୍ତି, ଆପଣ ତାଙ୍କୁ ଗାଡ଼ିରେ ବସାନ୍ତି। ସ୍ତ୍ରୀ ଲୋକମାନଙ୍କୁ ଖାଲି ଗାଡ଼ିରେ, ସ୍ତ୍ରୀ ଲୋକମାନଙ୍କୁ ଡାଲାରେ ବସିବା ପାଇଁ କହନ୍ତି।
ନା, ଡାଲାରେ ନୁହେଁ। ସେ ଡାଲାରେ କ'ଣ ଆମର କ'ଣ ଡାଲାକୁ ମୁଁ ନେଇପାରିବି? ଶାଢ଼ୀ ଫାଢ଼ୀ ପିନ୍ଧିନି, ଏତେ ଗୋଡ଼ ଟେକି ପାରିବେନି ତ। ତାଙ୍କୁ ମୁଁ ଆଗ ପଟକୁ ନେଇ ଆସେ, ମୋରି ପାଖରେ ବସାଏ। ଆପଣ ଭୁଲ ଜାଣିଛନ୍ତି।
ତାଙ୍କୁ ସବୁ ଡାଲାରେ ଯିବାର ତାହେଲେ
ନା। ମୁଁ ଆଉ କିଏ କ'ଣ କରୁଥିବ, ମୁଁ ଲେଡିଜ୍ ମାନଙ୍କୁ ମୋ ପାଖରେ ବସାଏ। ଟୋକା ଗୁଡ଼ାଙ୍କୁ ଲୁଙ୍ଗି ଫୁଙ୍ଗି ପିନ୍ଧଛ, ଜିନ୍ ପିନ୍ଧଛ, ସବୁ ଉଠିଯାଅ ପଥର ଗାଡ଼ି ଉପରେ। ଆମର କେନ୍ଦ୍ରାପଡ଼ାରେ ଦେଖିବେ ଅଧିକାଂଶ ଲୋକ ଟ୍ରକରେ ଯାଆନ୍ତି, ଆମର ଯେଉଁ ପାରାଦୀପ ଗାଡ଼ି ସେଇଟାରେ।
ଆପଣଙ୍କ ହେଲ୍ପର ମାନଙ୍କୁ ଶାରୀରିକ ନିର୍ଯାତନା ଦଉଛନ୍ତି?
ପ୍ରବଳ ମଦ ପିଇ ସାରିଲା ପରେ କଥା କହିନେ ନ ମାନେ କ'ଣ ଏମିତି ଗୋଟେ କ'ଣ ଭୁଲ ଟୁଲ ହେଇଯାଇଥିବ, କ'ଣ କରିଥିବେ। ତାପରେ ସେମାନେ ଅଣ୍ଡର ଟ୍ରେନିଂ। କାଲି ମୁଁ ଯାହା ତାଙ୍କୁ ବ୍ୟବହାର କରିଥିବି, ସିଏ ଡ୍ରାଇଭର ହେଲେ ସେଇଆ ଶିଖିବେ। ମୋ ଡ୍ରାଇଭିଂ ଶିଖିଲେ, ମୁଁ କେମିତି ଚଲାଉଛି, ମୁଁ କେମିତି ବ୍ୟବହାର କରୁଛି, ସିଏ ତାଙ୍କ ହେଲ୍ପର ମାନଙ୍କୁ ସେଇଆ କରିବେ।
ଆପଣଙ୍କର ଯୋଉ ଦୁର୍ବ୍ୟବହାର ସେଇଗୁଡ଼ା ସେ ଶିଖିବେ।
ନା, ଭଲ ବ୍ୟବହାର ବି ଶିଖିଛନ୍ତି ନା, ଖାଲି ଦୁର୍ବ୍ୟବହାର କ'ଣ?
ଆପଣ ବହୁତ
ତାପରେ ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକି ବାହାରେ ରହୁଛେ, ଯଦି ପଦେ ଅଧେ କ'ଣ କହିଦେଲେ କି କରିଦେଲେ, ସେଗୁଡ଼ା କ'ଣ ଧରିବା କଥା?
ଆପଣ ତାଙ୍କୁ କହିବେ, ଖରାପ ବ୍ୟବହାର କରିବେ, ତାଙ୍କୁ ମାଡ଼ ମାରିବେ କି?
କାହିଁକି ସାର୍ କ'ଣ ଛୁଆଙ୍କୁ ପିଟନ୍ତିନି? ସେଇ ହିସାବରେ ମୁଁ ଗାଳି ମନ୍ଦ ଦେଇକି ଟିକେ ପିଲାଙ୍କୁ ରଖିଛି ସଚେତନ। କାଲି ମୋତେ କହିବ ମୋ ଗୁରୁ, ଯେତେବେଳେ ସିଏ ଟ୍ରକ୍ ହ୍ୟାଣ୍ଡେଲ ଧରିକି ଷ୍ଟିୟରିଂ ଧରିକି ବସିବ, ସେତେବେଳେ କହିବ ମୋ ଗୁରୁଦେବ ମୋତେ ଏମିତି କହିଥିଲା, ମୁଁ ଏମିତି ଚଲେଇବି। ଗୁରୁ
ମୋ ଗୁରୁଦେବ ଏମିତି ଟର୍ଚର କରିଥିଲେ, ମୁଁ ମୋର ହେଲ୍ପରକୁ ଏମିତି ଟର୍ଚର କରିବି।
ସିଆଡ଼ି କାହିଁ ସିଆଡ଼ି କାହିଁ ଯାଉଛନ୍ତି?
ଗୋଟେ ଧାରା ଚାଲିଲା, ରେଗିଂର ଧାରା।
ଆପଣଙ୍କ ସାର୍ ଆପଣଙ୍କୁ ବାଡ଼େଇଥିଲେ ବୋଲି ଆପଣ କ'ଣ ଯେଉଁ ପିଲାକୁ ପଢ଼େଇବେ ତାକୁ ବାଡ଼େଇବେ? ବାଡ଼େଇବେ କି? ବରଂ ନ ବାଡ଼େଇବେ, କାରଣ ମୁଁ ଯେଉଁ କଷ୍ଟ ପାଇଥିଲି ମୋ ପାଖରୁ ଷ୍ଟୁଡେଣ୍ଟ ସେ ନ ପାଉ। ମୋ ସାର୍ ମୋତେ ପିଟି ନଥିଲେ, ମୁଁ ସେ ନେଇ ତାକୁ ପିଟିଲି।
ତାହେଲେ ଆବଶ୍ୟକତା ଅଛି ବୋଲି ଆପଣ ତାକୁ ଦୁର୍ବ୍ୟବହାର କରୁଛନ୍ତି। ଆପଣ ପେଟ୍ରୋଲ ଗାଡ଼ି ଚଲାଉଥିଲେ, ମାନେ ପେଟ୍ରୋଲ ଟାଙ୍କି, ଯୋଉ ପେଟ୍ରୋଲ ଟାଙ୍କି ଚଲାଇଲା ବେଳେ ସବୁବେଳେ ଅଭିଯୋଗ ରହିଛି ଯେ ଆପଣଙ୍କ ପେଟ୍ରୋଲରେ 20% କିରୋସିନ ମିଶୁଥିଲା।
କିରୋସିନ ନା, ଆମେ ସେଟା ସେଠି ରିପୋର୍ଟ ଦେଉ ଉଡ଼ିଗଲା ବୋଲି। ଆମର ଟାଙ୍କିରେ ଗୋଟେ ପେଟ୍ରୋଲ ଟାଙ୍କି, ଯେଉଁ ବଡ଼ ବଡ଼ ଟାଙ୍କି ଯାଏ, ପେଟ୍ରୋଲଟା ଉଡ଼ା ଜିନିଷ, ତେଣୁ ଉଡ଼ିଯାଏ ବେଳେବେଳେ। ଆମେ ପାଖାପାଖି 10% ଖଣ୍ଡେ ବିକି ଦେଉ। ଆଉ ପେଟ୍ରୋଲରେ ଆପଣ ଜାଣିପାରିବେନି, 100 ଲିଟର ପେଟ୍ରୋଲରେ 20 ଲିଟର କିରୋସିନ ମିଶାଇ ଦେଉ, ସବୁ ଜାଣି ହେବ ନାହିଁ। ତେଣୁ ସେଗୁଡ଼ା ଯେତେବେଳେ ଉପରି ମିଳୁଛି କରିଦେଉ। ସମସ୍ତେ କରନ୍ତି, ମୁଁ ଏକୁଟିଆ ନୁହେଁ।
ସେଥିପାଇଁ ଆପଣଙ୍କ ସାଙ୍ଗରେ ଆଉ କିଏ ସବୁ ଦାୟୀ? ସେ ତ ସେଥିରେ ତ ଗୋଟାଏ ତାଲା ପଡ଼ିଥାଏ ଡିପୋରୁ, ଡିପୋରୁ ଟାଙ୍କି ପର୍ଯ୍ୟନ୍ତ।
ହେଲ୍ପର, ପେଟ୍ରୋଲ ଟାଙ୍କି ବାଲା, ଟାଙ୍କି ମ୍ୟାନେଜର।